ଠାକୁରମୁଣ୍ଡା ଲ୍ୟାମ୍ପସରେ 23 ତାରିଖରେ ଏକ ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଏଆର୍ସିଏସ୍ ବିକାଶ ଚନ୍ଦ୍ର ନାୟକ ଯୋଗଦେଇ ନବୀନ ସରକାର ସମବାୟ କ୍ଷେତ୍ର ଓ ଚାଷୀଙ୍କୁ ଗୁରୁତ୍ୱ ଦେଇ ସମବାୟ ସଂସ୍ଥାରୁ ଚାଷୀଙ୍କୁ ସିଧାସଳଖ ବ୍ୟାଙ୍କ ସେବା ଋଣ ଯୋଗାଇ ଦେବାକୁ ଘୋଷଣା କରିଥିବାରୁ ଠାକୁରମୁଣ୍ଡା ଲ୍ୟାମ୍ପସରେ ଏହାର ଶୁଭାରମ୍ଭ କରାଗଲା ବୋଲି ପ୍ରକାଶ କରିଥିଲେ। ଏଣିକି ଚାଷୀ ଗୋଟିଏ ଜାଗାରୁ ସମସ୍ତ ସୁବିଧା ପାଇପାରିବ। ସରକାରଙ୍କ ଏହା ଏକ ଐତିହାସିକ ପଦକ୍ଷେପ ବୋଲି ସେ ବର୍ଣ୍ଣନା କରିଥିଲେ। ସମ୍ମାନିତ ଅତିଥି ଭାବେ ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ ଓ ପ୍ରଶଂସା କରିଥିଲେ। ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ବୋଲି ସେ ଅଭିହିତ କରି ଚାଷୀକୂଳଙ୍କ ଭରସା ବୋଲି ଆଖ୍ୟାୟିତ କରିଥିଲେ। ସମ୍ମାନିତ ଅତିଥି ଭାବେ ସହକାରୀ ଉଦ୍ୟାନ କୃଷି ଅଧିକାରୀ ସୁଜନ କୁମାର ନରେନ୍ଦ୍ର, ପ୍ରାଣୀ ଚିକିତ୍ସା ଅଧିକାରୀ ପ୍ରୀତିପ୍ରସନ୍ନ ସାହୁ ଓ ବାଦଲ କୁମାର ଦାସ, ଏମ୍ସିସି ଶାଖା ପରିଚାଳକ ଅଶୋକ କୁମାର ସାହୁ, ଲ୍ୟାମ୍ପ ସଭାପତି ଗଣନାଥ ନାୟକ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଠାକୁରମୁଣ୍ଡା ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶିକା ପାର୍ବତୀ ମହାନ୍ତ କାର୍ଯ୍ୟକ୍ରମ ଆୟୋଜନ କରିଥିବା ବେଳେ ନାରାୟଣ ପତ୍ର ସ୍ୱାଗତ ସୂଚନା ଓ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଠାକୁରମୁଣ୍ଡା ଲ୍ୟାମ୍ପସ ଶାଖା ପରିଚାଳନା ନିର୍ଦ୍ଦେଶିକା ପାର୍ବତୀ ମହାନ୍ତ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ନିର୍ଦ୍ଦେଶକ, ସ୍ୱୟଂ ସହାୟକ ଗୋଷ୍ଠୀ ଓ ଚାଷୀ ଅଂଶଗ୍ରହଣ କରିଥିଲେ। ମା ବାସୁଳି ଜେଏଲ୍ଜି, ମା ବାଉଁଶଡିହା ଓ ମା ମଙ୍ଗଳା ଗମାରିଆ ଜେଏଲ୍ଜି ଗ୍ରୁପରୁ 1 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶାଖା ପରିଚାଳକା ଗୀତାଞ୍ଜଳି ମହାନ୍ତ, ସସ୍ମିତା ମାରାଣ୍ଡି, ରଞ୍ଜନ କୁମାର ବାରିକ, ଡିଓ ଦୁର୍ଯ୍ୟୋଧନ ମଲ୍ଲିକ, ସୁରେନ୍ଦ୍ର ବାଙ୍କିରା, ଜ୍ୟୋତିଶେଖର ମହାନ୍ତ ପ୍ରମୁଖ ସହଯୋଗ କରିଥିଲେ।
ଆମର ତ ଏଇ ବ୍ୟାଙ୍କିଙ୍ଗ ସେବା ଆଉ ଆପଣଙ୍କର ଯେଉଁ ଋଣ କର୍ମଶାଳା, ଏ ଆମର ରାଜ୍ୟ ସ୍ତରରୁ ଆରମ୍ଭ ହୋଇ ଆପଣଙ୍କର ଜିଲ୍ଲା ସ୍ତରୀୟ ହୋଇ ପୁଣି ଆପଣଙ୍କର ବର୍ତ୍ତମାନ ସମିତି ସ୍ତରରେ ଏଇଟା ଚାଲିଛି ଯେ ଲୋକମାନଙ୍କୁ ସଚେତନ କରିବା, କେମିତି ସେମାନେ ବର୍ତ୍ତମାନ ସରକାରଙ୍କର ଯାହା ସବୁ ସ୍କିମ୍ ଅଛି, ସେମାନେ କେମିତି ଲୋକମାନେ, ଚାଷୀମାନେ, ବିଶେଷ କରି ଚାଷୀମାନେ କିପରି ବ୍ୟାଙ୍କିଙ୍ଗ ସେବା ପାଇପାରିବେ, ସେମାନେ କେମିତି ଋଣ ପାଇପାରିବେ, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କେମିତି ଋଣ ପାଇବେ, ବିନା ସୁଧରେ ସେମାନେ ଋଣ ପାଇପାରିବେ, ସେ ଲୋକମାନଙ୍କୁ ସଚେତନ କରିବା ପାଇଁ, ଲୋକମାନଙ୍କୁ ଜଣାଇବା ପାଇଁ ଏବଂ କ'ଣ କ'ଣ ସ୍କିମ୍ରେ ସେମାନେ ଋଣ ପାଇପାରିବେ, ଏଇସବୁ ବ୍ୟବସ୍ଥାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆଜିର ଏ କର୍ମଶାଳା ଥିଲା। ଏବଂ ଏହି କର୍ମଶାଳାରେ ମଧ୍ୟ ଆଜି ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ମଧ୍ୟ ଏହି କର୍ମଶାଳାରୁ କିଛି ସେମାନେ ଜାଣିବାକୁ ପାଇଛନ୍ତି ଏବଂ ସେମାନଙ୍କର ନିଶ୍ଚିତ ଉନ୍ନତି ହେବ ଏବଂ ସେମାନଙ୍କର ଋଣ କାରବାର ଏବଂ ସେମାନଙ୍କର ଯେଉଁ କୃଷିର ଉନ୍ନତି, ସେମାନେ ନିଶ୍ଚିତ ଭାବରେ ନିଜର ଉନ୍ନତି ମଧ୍ୟ କରିପାରିବେ।
ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।